अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମେ ମୋ ପାଇଁ କାମ କରିବା କିଛି ଦରକାର ନାହିଁ।
ପ୍ଲିଜ ପ୍ଲିଜ, ମତେ ଗୋଟେ ଲାଷ୍ଟ ଚାନ୍ସ ଦିଅନ୍ତୁ। ଦେଖିବେ, ମୁଁ ଆପଣଙ୍କ କାମ ଯେମିତି ହେଲେ ବି କରିଦେବି।
ସେ ଘରେ ରହୁଥିବା ଲୋକମାନଙ୍କ ପାଖରେ ଭଲ ପାଇବା ଆଉ ସେମାନଙ୍କ ପାଖରେ ବିଶ୍ୱାସ ସୃଷ୍ଟି କରି ସେମାନଙ୍କ ତଣ୍ଟି କାଟିବାକୁ ପଡ଼ିବ।
ସମସ୍ତେ ମତେ ବହୁତ ବିଶ୍ୱାସ କରନ୍ତି, ସେଠି କେହି ବି ମତେ ଅବିଶ୍ୱାସ କରନ୍ତିନି। ଏବେ ଆମ ଦି ଜଣଙ୍କ ମଝିରେ ମାନିନୀ ଆସିକି ଛିଡା ହେଇସାରିଲାଣି। ଅଭିଙ୍କ ଘରେ କେବଳ ଆମର ଜଣେ ଶତ୍ରୁ, ସିଏ ହଉଛି ମାନିନୀ। ଯଦି ପସିବଲ ହବ, ମୁଁ ତାକୁ ମର୍ଡର କରିଦେବି।
ଖାଲି କହିଦେଲେ ହବନି, କାମରେ କରି ଦେଖେଇବାକୁ ହବ।
ଇଗଲ ପରି ଆସି ହଠାତ୍ କୁଆଡେ ଚାଲିଗଲେ। ଉଫ୍, ଭଲ ହେଲା, ମଣିଷ ବଞ୍ଚିଗଲା। ଏବେ ମୁଁ ଜଲ୍ଦି ଘରକୁ ଯାଇକି ଅଭିଙ୍କ ସହିତ ପୂଜାରେ ବସିବି।
ସମୟ ଗଡ଼ି ଯାଉଛି, ଆଉ ବିଳମ୍ବ ହେଲେ ଅସୁବିଧା।
ହଁ, ସତ କଥା। ଆମେ ଆଉ କେତେ ସମୟ ଅପେକ୍ଷା କରିବା? ମୁଁ ତ ତାଙ୍କୁ କେତେ ଥର କଲ୍ କଲିଣି, ସେ କଲ୍ ରିସିଭ୍ କରୁନାହାନ୍ତି। ଅତି କମ୍ରେ ଆମ ସହିତ ତ କଥା ହେଇଯିବାର ଥିଲା ନା ମୟୂରୀ ମାଙ୍କର।
ଅପା, ଆମେ ତ ଅପେକ୍ଷା କରିନେବା, କିନ୍ତୁ ଲକ୍ଷ୍ମୀ ନାରାୟଣ କ'ଣ ପୂଜା ପାଇଁ ଅପେକ୍ଷା କରିବେ?
ଗୋଟେ କାମ କର, ଯଦି ମୟୂରୀ ଆସିବା ପାଇଁ ଲେଟ୍ କରୁଛନ୍ତି ତାହେଲେ ତମମାନେ ସମସ୍ତେ ମିଶିକି ପୂଜା କରିଦିଅ।
ନାଇଁ ନାଇଁ ଏଜେ, ଆପଣ ଏମିତି କୁହନ୍ତୁନି। ପ୍ଲିଜ୍ ଆପଣ ପୂଜାରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏଜେ, ଏ ପୂଜାର ସଂକଳ୍ପ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି। ଏଇ ଦେଖୁନାହାନ୍ତି, ଘରେ ତ ସରସ୍ୱତୀ, ଆଶୁତୋଷ, ଆୟୁଷ ଆଉ ଆକାଶ କେହି ବି ନାହାନ୍ତି। ସେଥିପାଇଁ ଆପଣଙ୍କୁ ଏ ପୂଜାଟା କରିବାକୁ ପଡ଼ିବ।
ହଁ ଅଭି, ଏ ପୂଜା ତ ସ୍ୱାମୀ ସ୍ତ୍ରୀ ବସିକି କରନ୍ତି। ଏମିତିରେ ଘରେ ବି କେହି ନାହାନ୍ତି, ସେଇଥିପାଇଁ ତୁ ଆଉ ମାନିନୀ ମିଶିକି ଏ ପୂଜା କର।
କିନ୍ତୁ ମା, ସେମିତି କେମିତି ହେଇପାରିବ?
ପୁରୋହିତେ, ମୁଁ କ'ଣ କିଛି ଭୁଲ କହୁଛି କି?
ନା ନା ଆଜ୍ଞା, ଆପଣ ଠିକ କଥା କହିଛନ୍ତି।
ଆପଣ ତ କହୁଥିଲେ ଏ ପୂଜାରେ ସ୍ୱାମୀ ସ୍ତ୍ରୀ ବସନ୍ତି, ତାହେଲେ ଅଭି ଆଉ ମାନିନୀ ବସିଲେ ଅସୁବିଧା କ'ଣ?
ଅସୁବିଧା? ଅସୁବିଧା କାହିଁକି? ମାନିନୀ ବୋଉ ମା ପୂଜାରେ ବସିଲେ ଆହୁରି ଶୁଭ ହବ ବୋଲି କୁହନ୍ତୁ।
ନା ନା ନା, ଏସବୁ ମୋଟେ ଠିକ୍ ନୁହଁ। ଏଜିଙ୍କ ସହିତ କେବଳ ମୟୂର ଦିଦି ହିଁ ପୂଜାରେ ବସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।